ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତର କରଡ଼ାବନ୍ଧ ଗ୍ରାମଠାରେ ନେହେରୁ ଯୁବ କେନ୍ଦ୍ର ଓ ମା ଧରିତ୍ରୀ କ୍ଲବର ମିଳିତ ଉଦ୍ୟମରେ ଭଲିବଲ, ଫୁଟବଲ ସହ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ତ୍ରିପତି କିଲାକା ଓ ପେଶବନ୍ତ ହିଆଲାଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁରୁକା, ମୁନିଗୁଡ଼ା କ୍ରିକେଟ ଆସୋସିଏସନ ସଭାପତି ନନ୍ଦକିଶୋର ପଟ୍ଟନାୟକ, ସମାଜସେବୀ ଗୌରାଙ୍ଗ ଚରଣ ରାଉତ, କଲେଜ ଅଧ୍ୟକ୍ଷ ହୃଷିକେଶ ଜାଲି, ସ୍ତମ୍ଭକାର ମନୋରଞ୍ଜନ ଦଳାଇ ପ୍ରମୁଖ ଯୋଗଦେଇ ଶରୀରକୁ ସୁସ୍ଥ ରଖିବା ପାଇଁ ଖେଳ ସହ ସମସ୍ତ ପ୍ରକାର ବ୍ୟାୟାମ ଅତ୍ୟନ୍ତ ଆବଶ୍ୟକ ବୋଲି କହିବା ସହ ଯୁବପିଢ଼ିମାନେ ଖେଳକୁ ମଜବୁତ କଲେ ଆଗାମୀ ଦିନରେ ଗ୍ରାମାଞ୍ଚଳରୁ ବ୍ଲକ, ବ୍ଲକରୁ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟ ସ୍ତରକୁ ଯାଇପାରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶେଷରେ ପେଡ଼ିଗୁଡ଼ା ଗ୍ରାମର ଫୁଟବଲର ବିଜୟୀ ଦଳ ଓ ଛେଲିଆନାଳ ଗ୍ରାମର ଭଲିବଲର ବିଜୟୀ ଦଳ ସହ ବିଭିନ୍ନ ଖେଳରେ ବିଜୟୀ ହାସଲ କରିଥିବା ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ମା ଧରିତ୍ରୀ କ୍ଲବର ରବି ନୁଣ୍ଡରୁକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।